ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆମର ରୂପ ବିଜ୍ଞାନ, ଆମର ରୂପ ବିଜ୍ଞାନରେ ଆମେ ଅନେକ ଗୁଡ଼ିଏ ଶବ୍ଦ ଦେଖିଥାଉ। ତା ମଧ୍ୟରୁ ଗୋଟେ ହେଲା ରୂପିମ୍। ତାହେଲେ ରୂପିମ୍ ତା ଭିତରେ ବଦ୍ଧ ରୂପିମ୍, ମୁକ୍ତ ରୂପିମ୍, ମିଶ୍ର ରୂପିମ୍, ଏମିତି ଅନେକ ପ୍ରକାରର ରୂପିମ୍ ରହିଛି। ନିଷ୍ପାଦକ ରୂପିମ୍, ଜଟିଳ ରୂପିମ୍, ଏସବୁ ବିଷୟରେ ଆମର ସାହିତ୍ୟରେ ଆଲୋଚନା କରାଯାଏ। ତା ଭିତରେ ଗୋଟେ ପ୍ରଶ୍ନ ଆସେ, ବଦ୍ଧ ରୂପିମ୍ ଆଉ ମୁକ୍ତ ରୂପିମ୍ ତା ମଧ୍ୟରେ ପାର୍ଥକ୍ୟ କ'ଣ? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ। ଅନେକ ସମୟରେ ଏଇଟା ପରୀକ୍ଷାରେ ମଧ୍ୟ ପଡ଼େ। ତ ଆମେ ଏଇ ଭିଡ଼ିଓରେ ଏଇ ଗୋଟିଏ ପ୍ରଶ୍ନର ନୋଟ୍ ସହିତ ଆଲୋଚନା କରିବା। ପ୍ରଶ୍ନଟି ହେଲା, ରୂପିମ୍ କେତେ ପ୍ରକାର, ବଦ୍ଧ ରୂପିମ୍ ଓ ମୁକ୍ତ ରୂପିମ୍ ମଧ୍ୟରେ ପାର୍ଥକ୍ୟ ଲେଖ। ଉତ୍ତର ହେଲା, ରୂପିମ୍ ବା morph, MORPH, morph. ରୂପିମ୍ ବା ମର୍ଫ ହେଉଛି ରୂପବିଜ୍ଞାନର ଆଧାର। ଭାଷା ବା ବାକ୍ୟରେ ସାର୍ଥକ ଲଘୁତମ ଏକକକୁ ରୂପିମ୍ କୁହାଯାଏ। ଭାରତରେ ପ୍ରାୟ ସମସ୍ତ ଭାଷାରେ ଦୁଇ ପ୍ରକାର ରୂପିମ୍ ଦେଖିବାକୁ ମିଳେ। ସେଗୁଡ଼ିକ ହେଲା ବଦ୍ଧ ରୂପିମ୍ ଆଉ ମୁକ୍ତ ରୂପିମ୍। ଏତଦ୍ ବ୍ୟତୀତ ଜଟିଳ ରୂପିମ୍, ମିଶ୍ର ରୂପିମ୍ ଓ ନିଷ୍ପାଦକ ରୂପିମ୍ ବିଷୟରେ ମଧ୍ୟ ସାହିତ୍ୟରେ ଆଲୋଚନା କରାଯାଏ। ବର୍ତ୍ତମାନ ଆମେ ଦେଖିବା ବଦ୍ଧ ରୂପିମ୍ ଓ ମୁକ୍ତ ରୂପିମ୍ ମଧ୍ୟରେ ପାର୍ଥକ୍ୟ କ'ଣ। ଚାରୋଟି ପଏଣ୍ଟରେ ଅଛି। 1 ନମ୍ବର ପଏଣ୍ଟ, ଯେଉଁ ଧ୍ୱନି ବା ଧ୍ୱନି ସମୂହ ଏକାକୀ ଅର୍ଥ ପ୍ରକାଶ କରିପାରନ୍ତି ନାହିଁ ସେଗୁଡ଼ିକୁ ବଦ୍ଧ ରୂପିମ୍ କୁହାଯାଏ ଏବଂ ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ର ସହାୟତା ବିନା ଭାଷାରେ ଏକାକୀ ଅର୍ଥଯୁକ୍ତ ଏକକ ଭାବରେ ବ୍ୟବହାର ହୋଇପାରେ ତାହାକୁ ମୁକ୍ତ ରୂପିମ୍ କୁହାଯାଏ। 2 ନମ୍ବର ପଏଣ୍ଟ, ବଦ୍ଧ ରୂପିମ୍ ଗୁଡ଼ିକ ଶବ୍ଦର ମୂଳ ରୂପ ବା ରୁଟ୍ ଫର୍ମ ଉପରେ ନିର୍ଭର କରିଥାନ୍ତି। ତାର ଉଦାହରଣ ସ୍ୱରୂପ ଆମେ ଦେଖିବା, ଆମ ଓଡ଼ିଆ ଭାଷାରେ ଉଛି, ଇଛି, ଅଣ, ଯେମିତି ଯାଉଛି, ଖାଉଛି, ଏସବୁ ରୂପିମ୍ ଏକାକୀ ରହିପାରିନଥାନ୍ତି, ମୂଳ ଶବ୍ଦ ସହିତ ସଂଯୁକ୍ତ ହୋଇଥାନ୍ତି ଏବଂ ମୂଳ ଶବ୍ଦ ବିନା ଏସବୁ ଶବ୍ଦର କୌଣସି ଅର୍ଥ ନଥାଏ। ମୁକ୍ତ ରୂପିମ୍କୁ ଦେଖିଲେ ମୁକ୍ତ ରୂପିମ୍ ଗୁଡ଼ିକ ମୁଖ୍ୟତଃ ମୂଳ ରୂପିମ୍ ବା ରୁଟ୍ ମର୍ଫିମ୍ ଅଟନ୍ତି। ଏସବୁ ମୂଳ ଶବ୍ଦ ରୂପ ସ୍ୱାଧୀନ ଭାବରେ ଭାଷାରେ ଅର୍ଥଯୁକ୍ତ ପ୍ରକାଶ ଭାବରେ ବ୍ୟବହୃତ ହୁଏ। ଯେମିତିକି ଉଦାହରଣ, ଗଛ, ପତ୍ର, ବହି, ପିଲା, ଟେବୁଲ ଇତ୍ୟାଦି ମୁକ୍ତ ରୂପିମ୍ ବିଶିଷ୍ଟ ଗୋଟିଏ ଗୋଟିଏ ଶବ୍ଦ। ଏହି ଶବ୍ଦ ଗୁଡ଼ିକୁ ଭାଙ୍ଗିଲେ କୌଣସି ବିଶେଷ ଅର୍ଥ ପ୍ରକାଶ କରିପାରିବେ ନାହିଁ। 3ରେ ହେଲା, ବଦ୍ଧ ରୂପିମ୍ ଗୁଡ଼ିକ ଓଡ଼ିଆ ଭାଷାରେ ପୂର୍ବସର୍ଗ, ଯେଉଁଟାକୁ ଆମେ ଉପସର୍ଗ କହୁଛେ, ବା ପରସର୍ଗ ଅର୍ଥାତ୍ ପ୍ରତ୍ୟୟ ଭାବରେ ବ୍ୟବହୃତ ହୋଇଥାନ୍ତି। ଯଥା ଉପବନ, ଅନୁବାଦ, ଏଠି ଉପ ଅନୁ ଏଗୁଡ଼ିକ ପୂର୍ବସର୍ଗରେ ଲାଗିଲେ ବା ଉପସର୍ଗ ଭାବରେ ବ୍ୟବହୃତ ହେଲେ ଏବଂ ରାନ୍ଧ ଅଣା ରାନ୍ଧଣା, ଖାଇବା ଖାଇବା, ଏଠି ଅଣା ଇବା ଏଗୁଡ଼ିକ ପରସର୍ଗରେ ବ୍ୟବହୃତ ହେଇକି ଅର୍ଥ ପ୍ରକାଶ କଲେ। କିନ୍ତୁ ମୁକ୍ତ ରୂପିମ୍ ନିଜେ ନିଜର ଅର୍ଥ ପ୍ରକାଶ ପାଇଁ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବାରୁ ଏହାର ଆବଶ୍ୟକତା ପଡ଼ିନଥାଏ ଶବ୍ଦ ଗଠନ କ୍ଷେତ୍ରରେ। 4 ନମ୍ବର ପଏଣ୍ଟ, ଶବ୍ଦ ବଦ୍ଧ ରୂପିମ୍ ତାହାର ବିଭିନ୍ନ କ୍ଷେତ୍ରରେ ବହୁ ପ୍ରକାରର ଅର୍ଥ ବହନ କରିଥାଏ, ମାତ୍ର ମୁକ୍ତ ରୂପିମ୍ କେବଳ ନିର୍ଦ୍ଦିଷ୍ଟ ଅର୍ଥ ବହନ କରିଥାଏ। ଓଡ଼ିଆ ଭାଷାରେ କାରକ ଚିହ୍ନ ଗୁଡ଼ିକୁ ବଦ୍ଧ ରୂପିମ୍ ଭାବରେ ଆମେ ଗ୍ରହଣ କରିପାରିବା। ମୋ ଚ୍ୟାନେଲ୍ ସହିତ ଯଦି ଯୋଡ଼ି ହେଇନାହାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଆହୁରି ପାଠ ପଢ଼ିବା। ଧନ୍ୟବାଦ।